ଗଞ୍ଜାମ ଧରାକୋଟ ତହସିଲ ମଧ୍ୟରେ ହଙ୍ଗାମା। ଜଣେ କର୍ମଚାରୀଙ୍କୁ ତହସିଲ କାର୍ଯ୍ୟାଳୟ ଭିତରେ ମାଡ଼ ମରାଯାଇଥିବା ଅଭିଯୋଗ। ଅଭିଯୋଗକୁ ଆଧାର କରି ଧରାକୋଟ ଥାନାରେ ମାମଲା। ପରେ ମାମଲାକୁ ଚପାଇ ଦେବା ପାଇଁ ତହସିଲର ବଡ଼ ପଣ୍ଡାମାନଙ୍କ ହସ୍ତକ୍ଷେପ। ହସ୍ତକ୍ଷେପ ପରେ ଘଟଣାର ରଫାଦଫା କରି ଚପେଇ ଦିଆଯାଇଥିବା ସୂଚନା। ସୂଚନା ପ୍ରକାରେ ବୁଧବାର ଦିନ ଧରାକୋଟ ତହସିଲର ରେକର୍ଡ ରୁମ୍ ଦାୟିତ୍ୱରେ ଥିବା ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ଏକ କନିଷ୍ଠ କିରାଣୀକୁ ରେକର୍ଡ ରୁମ୍ ମଧ୍ୟରେ ଓଳମ୍ବା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସମୀର ସ୍ୱାଇଁ ନାମକ ଜଣେ ଯୁବକ ସାର୍ଟ ଚିରି ମାଡ଼ ମାରିଥିଲେ। ଫଳରେ କିରାଣୀ ଜଣକ ଏନେଇ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଧରାକୋଟ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ପୂର୍ବରୁ ସୀମାଞ୍ଚଳ ସମୀରଙ୍କ ପଟ୍ଟା କରିଦେବା ପାଇଁ କିଛି ହାତଗୁଞ୍ଜା ଦେଇଥିଲେ। ହେଲେ ସମୀରକୁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ାଇ ପଟ୍ଟା ଦେଇନଥିଲେ, ଓଲଟା ତାଙ୍କୁ ନାଲି ଆଖି ଦେଖାଇଥିଲେ। ଫଳରେ ସମୀର ଓ ସୀମାଞ୍ଚଳ ମଧ୍ୟରେ ଗତକାଲି କିଛି ବଚସା ଓ ପରେ ତହସିଲ କାର୍ଯ୍ୟାଳୟ ମଧ୍ୟରେ ହିଁ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଘଟଣା ପ୍ରକାଶ ହେଲେ ତହସିଲ କାର୍ଯ୍ୟାଳୟର ଗୁମର ଫିଟିଯିବା ଭୟରେ କିଛି ମାମଲାକୁ ଚପାଇ ଦେବା ପାଇଁ ତହସିଲ ଅଫିସର କିଛି ବଡ଼ବଡ଼ିଆ କର୍ମଚାରୀ ଶେଷରେ ସମୀର ଓ ସୀମାଞ୍ଚଳଙ୍କଠାରୁ କିଛି ହାତଗୁଞ୍ଜା ନେଇ କାଲିର ଏତେ ବଡ଼ ଘଟଣାକୁ ରଫାଦଫା କରିଥିବା ଜଣାପଡ଼ିଛି।
ମୁଁ Simanchal Mallick, record keeper, junior clerk. ସେ ଓଳମ୍ବାର ସରପଞ୍ଚ ବୋଲି କହୁଛନ୍ତି ସମୀର ସ୍ୱାଇଁ। ତାର ଗୋଟେ ପଟ୍ଟା ଥିଲା ନେବା ପାଇଁ, ତାର ବାସସ୍ଥାନ ଭୁଲ ହେଇଥିଲା। କିନ୍ତୁ ମୁଁ ସେ ଆଜି ହଠାତ୍ ମୁଁ ଡ୍ୟୁଟିରେ ଅଛି, ମୋତେ ଆସିକି ପଚାରିଲା ପଟ୍ଟା ଦେଉନ। ତାପରେ ବିଭିନ୍ନ ପ୍ରକାର ଗାଳି ଗୁଲଜ ଖରାପ ଭାଷାରେ କହିଲା। ମୁଁ କହିଲି କ'ଣ ଏମିତି କହୁଛ କ'ଣ? ମୁଁ କହିଲି ସାର୍ଙ୍କୁ ଯାଇକି କୁହ, ତହସିଲଦାରଙ୍କୁ। ତାପରେ ହଠାତ୍ ମୋ ଉପରେ ଝିକା କରିକି ମୋତେ ମାଡ଼ କରି ମୁଁ ସାର୍ଟ ବି ଛିଞ୍ଚିଲି। ସାର୍ଙ୍କୁ ମୁଁ ଲିଖିତ ଭାବେ ଜଣାଇଛି, ସାର୍ ଯାହା ପଦକ୍ଷେପ ନିଅନ୍ତୁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।